ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ପୁଣି ଆଜି ଆସିବ ଆମର ମାନେ ଲଙ୍ଗ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ। ତ ସାଙ୍ଗମାନେ, ଏବେ ଆସିକି ମୁଁ ଆମ ଗାଁରେ ପହଞ୍ଚି ଯାଇଛି ଅଲରେଡ଼ି। ଦେଖିପାରୁଥିବେ ଆମ ଗାଁର ଏଇଟା ହେଉଛି କଲେଜ, ସାଇନ୍ସ କଲେଜ, କିନ୍ତୁ ଏପର୍ଯ୍ୟନ୍ତ ମାନେ ଓପେନିଂ କିଛି ହେଇନି। ଦେଖିପାରୁଥିବେ, Govt SSB High Secondary School, Ranapatuli. ତ ଖଜୁରୀପଡ଼ା, ଆମର କନ୍ଧମାଳରେ, କନ୍ଧମାଳ ଫୁଲବାଣୀର ଖଜୁରୀପଡ଼ା ବ୍ଲକରେ ଆମ ଗାଁ। ତ ଏଇଠି ଆମର କଲେଜ ନୂଆରେ ହେଇଛି, କିନ୍ତୁ କାମ ମାନେ କିଛି ସବୁ ହେଇଛି, କିନ୍ତୁ ଖାଲି ଷ୍ଟାର୍ଟ ହେବ ଏବେ। ତ ଆମେ ଅଲରେଡ଼ି ଆମ ଗାଁରେ ପହଞ୍ଚି ଯାଇଛୁ। ଆମ ଗାଁକୁ ପହଞ୍ଚିଲା ବେଳେ ପ୍ରଥମେ ପଡ଼ିବ କଲେଜ, ତାପରେ ସ୍କୁଲ, ତାପରେ ଆମ ଗାଁ ସାହି। ଆଉ ଚାଲନ୍ତୁ ଯିବା ଘରକୁ, ଯାଇକି ଘରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସେପଟେ ଦେଖ ରାସ୍ତା ଦେଖନ୍ତୁ, ଆମେ ଅଛୁ ଏବେ ଆମ ଗାଁ ରାସ୍ତାରେ। କଲେଜ ପରେ ଆସିବ ସ୍କୁଲ, ତାପରେ ଅଙ୍ଗନବାଡ଼ି, ତାପରେ ସବୁ ସାହି ଘର ଦ୍ୱାର ସବୁ ଆସିବ। ଏଇଟା ହେଉଛି ଆମ ଗାଁ ସ୍କୁଲ। ଆଉ ଏପଟେ ଭାଲିଆ ଲଙ୍କା ଭାଲିଆ ଫାର୍ମ, ତ ସେଇଟା ଆମର ନୁହଁ, ଆଉ ଗୋଟେ ଗାଁ ଲୋକମାନଙ୍କର। ତ ୟାପଟେ ପଡ଼ିବ ସ୍କୁଲ, ତାପରେ ଦୋକାନ ଗୁଡ଼ାକ କିଛି ପଡ଼ିବ, ତାପରେ ଅଙ୍ଗନବାଡ଼ି ପଡ଼ିବ, ତାପରେ ଯାଇକି ଆମର ପୁରା ଲାଷ୍ଟ। ଏପଟରୁ ଗଲେ ଆମର ପୁରା ଲାଷ୍ଟ ସାହି ଘର। ତ ଚାଲନ୍ତୁ ଯିବା ଘରକୁ, ଆଉ ଗୋଟେ ରିଲ୍ସ ଏଠି ବନେଇଦେବି ବୋଲି ଭାବୁଛି। ଚାଲନ୍ତୁ। ଏଇଠି ଦେଖୁଥିବେ ଆମ ଗାଁ ହେଉଛି, ଆଉ ଆର ନୂଆ ଗାଁ ହେଉଛି ଆମ ମାନେ ଆମର ପଞ୍ଚାୟତ। ଆଉ ଆମ ଗାଁକୁ ରହିଲା 1 କିଲୋମିଟର, ମାନେ ପାଖ ପୁରା। ତ ଏଇ ପାଖ ପହଞ୍ଚିଲେ। ଆଉ ତ ଏଇଟା ହେଉଛି କଲେଜଟା, ଦେଖିପାରୁଥିବେ ଆମ ଗାଁର ନାଁ ଲେଖା ହେଇଛି। କାମ ହେଇକି ହେଇଗଲାଣି 4-5 ବର୍ଷ, କିନ୍ତୁ କିଛି ଏପର୍ଯ୍ୟନ୍ତ ହେଇନି। ଏଇଟା ଏପଟେ ଗୋଟେ କଲେଜ, +2 ବିଜ୍ଞାନ, ଦେଖିପାରୁଥିବେ +2 ବିଜ୍ଞାନ ଲେଖା ହେଇଛି ସେ ଭିତରେ। ତାପରେ ସେପଟେ ହଷ୍ଟେଲଟା ଅଛି। ଆଉ ଏମାନେ ଜଙ୍ଗଲ ଭିତରେ, ମାନେ ଦେଖା ହିଁ ଯାଉନି ଏପଟରୁ, ପୁରା ସେପଟେ ଜଙ୍ଗଲ ଭିତରେ ଅଛି।
ନମସ୍କାର।
ସାଙ୍ଗମାନେ, ଘରେ ଆଜି ପହଞ୍ଚି ଯାଇଛୁ ଆଉ ବହୁତ ଖରା ହେଉଛି। ବାବା ସେପଟେ ବାହାରେ, ଘରେ ବହୁତ ଗରମ ଲାଗୁଛି। ଓହୋ, ୱାଓ, ବଢ଼ିଆ ପବନ ହେଉଛି ବାରିପଟେ ଆସିଲା ପରେ। ଟାଟା କରେ, ଟାଟା ଏମିତି ଏମିତି କରେ, ଟାଟା କରେ, ଟାଟା। ହଁ, ଭଲ ଅଛ ବୋଲି କହ କହ।
କାନ ଶୁଣୁନାହିଁ ବେଢ଼ା।
କାନ ଶୁଭୁନାହିଁ ତାକୁ, ହେଲା ଭଲସେ ବଡ଼ ପାଟିରେ କହିଲେ ହିଁ ଶୁଭିବ। ବର୍ଷା ଦିନ ନା, ମାନେ ବର୍ଷା ହେଉଛି ନା, ଖରା ଦିନ କିନ୍ତୁ ବର୍ଷା ଭଳିଆ। ତ ଚାରିଆଡ଼େ ଗଛ ପତ୍ର ପୁରା ଭରପୁର ହେଇକି ଅଛି, ବଢ଼ିଆ ବାରିପଟେ ହେଲା ବଢ଼ିଆ ଲାଗୁଛି। ଦେଖନ୍ତୁ ପୁରା କୁନ୍ଦୁରି, କୁନ୍ଦୁରି ତ ମାନେ କୁନ୍ଦୁରି ଗଛର ଇଏଟା ତ ସେ ଆମେ ଯେଉଁ ଆସିଥିଲୁ ସେ ଟାଇମ୍ରେ ସେତେବେଳେ ଭାଙ୍ଗି ଯାଇଥିଲା, ସେମିତି ହିଁ ଅଛି, କିନ୍ତୁ କୁନ୍ଦୁରି ଫଳୁଛି। କିନ୍ତୁ ଆଉ ଭାଙ୍ଗିଗଲେ ବି କୁନ୍ଦୁରି ଫଳୁଛି ହେଲା। ଏଇଠି ଛୋଟ ଛୁଆଟେ ଜନ୍ମ ହେଇଛି ଆମର, ଟେଣ୍ଟାଣା। ଯେବେ ଆସିଲେ ବି ସେବେ ଗୋଟେ ଜନ୍ମ ହେଇଥାଉଛି, ଟୁନ୍ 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 ଟୁନ୍। ଯେବେ ଆସିଲେ ସେବେ ଗୋଟେ ଜନ୍ମ ହେଇଥାଉଛି ଏଇଠି। ଆଉ ଏପଟେ ପୁଣି ଚାରି ପାଞ୍ଚଟା, ଏପଟେ ତିନିଟା, ଇଏ ଗୋଟେ। ଦେଖନ୍ତୁ କେତେ ସାରା ଜହ୍ନି ଫଳିଛି। ଜହ୍ନି ମାନେ ବୁଢ଼ା ହେଇଗଲାଣି। ଏ ବାଇଗଣ ତ ପୁରା ବାଇଗଣ ମୁଣ୍ଡ ଖରାପ। ଏଠି କଳା ଲଙ୍କା। ଦେଖନ୍ତୁ ଲଙ୍କା ପୁରା ପାଚି ପାଚି ଅଛି। ଆଉ ଶାଗ, ଖଡ଼ା ଶାଗ। ଯିବା ପତ୍ର ଫୁଟେ ବଗିଚା ଆଡ଼େ ଆମ୍ବ ତୋଳି ଯିବା। ଆରେ ୟାର ଫୁଲ ଗଛରେ କେତେ ସାରା କେତେ ସୁନ୍ଦର ଫୁଲ ଫୁଟିଛି, କଢ଼ ମଧ୍ୟ ହେଇଛି। ଦେଖନ୍ତୁ ମା, ମଲ୍ଲି ଫୁଲ ଫୁଟିଛି, ମଲ୍ଲି ଫୁଲ ଫୁଟିଛି। ଏ ମା ଆସିଲେ ବୋଧେ ଛେଳି ଧରିକି। ଆଉ ଦେଖିପାରୁଥିବେ ଏ କୋବି ଗଛ ଗୁଡ଼ାକ ମାନେ ଏବେ ମରିଗଲାଣି, ନଷ୍ଟ ହେଇକି ବର୍ଷା ଆସିବାରୁ। ହୋ, ଏପଟେ ଦେଖିପାରୁଥିବେ କେତେ ସାରା ବାଇଗଣ, ମାନେ ଆମ ଘରେ ବିକ୍ରି କରୁନାହାନ୍ତି ଟୋଟାଲି। ନାଇଁ ଲୋ ବାବା, ମୁଁ ଚାଲି ଚାଲି ଯିବି ନାହିଁ।
ତ ସାଙ୍ଗମାନେ, ଏତେ ସୁନ୍ଦର ଲାଗୁଛି ପବନ ଏପଟେ। ଦେଖନ୍ତୁ, କୋବି ଗଛ ଗୁଡ଼ାକ ମାନେ ଏବେ ନଷ୍ଟ ହେବାରେ ଲାଗିଛି, ମାନେ ବର୍ଷା ହେବାରୁ ନଷ୍ଟ ହେଉଛି। ଆଉ ବାଇଗଣ କିନ୍ତୁ କିଛି ହେବାର ନାହିଁ, ବାଇଗଣ ପୁରା ସେମିତି ଭରପୁର ଭରପୁର ବଢ଼ିଆ ସେ ଫଳୁଛି ବାଇଗଣ। ବାଇଗଣର ଅଭାବ ନାହିଁ, କିନ୍ତୁ ବାଇଗଣ ଜୋରସୋର ସେ ଅଛି। କିନ୍ତୁ ବାଇଗଣ ତ ମୋତେ ଏତେ ପସନ୍ଦ ନୁହଁ। ମୋତେ ବାଇଗଣ କିଛି ମାନେ ପୋଡ଼େଇକି ଖାଇବା ପାଇଁ ଭଲ ଲାଗେନି, କିଛି କରିକି ଖାଇବା ପାଇଁ ଭଲ ଲାଗେନି। ମୋତେ ବାଇଗଣ ଟୋଟାଲି ପସନ୍ଦ ନୁହଁ। କିନ୍ତୁ ମୁଁ ଡାଲିରେ ପକାଏ ସବୁବେଳେ, କିନ୍ତୁ ମୋତେ ପସନ୍ଦ ନୁହଁ। ଓ କି ଗରମ ହେଉଛି! ତ ସାଙ୍ଗମାନେ, ଦେଖିବା ତ ଏଇଠି କେତେ ସାରା ମଲ୍ଲି ଫୁଲ ଫୁଟିଛି। ଆଉ ଏଇଠି ଆମର ହେଇଛି ଦେଖନ୍ତୁ ଅଙ୍ଗୁର ଗଛ, ଯେଉଁ ଲହ ଲହକା ଅଙ୍ଗୁର ଗଛ, କିନ୍ତୁ କିଛି ଫଳିନି। ତ ଏଇଠି ଦେଖ, କେତେ ସୁନ୍ଦର ଲାଗୁଛି ପୁରା ଭ୍ୟୁ ବାରିପଟର। ଦେଖିବା ତ କେତେ ସୁନ୍ଦରରେ ମାନେ ବାଇଗଣ ବହୁତ ସାରା ଫଳିଛି। ଆଉ ଏଇଠି ଦେଖିପାରୁଥିବେ ଆମର ରେଡ଼୍ ଚମ୍ପା, ଯେଉଁଟାକି ଏତେ ସୁନ୍ଦର ସ୍ମେଲ୍ ହୁଏ, ମାନେ ପୁରା ଅଲଗା ପ୍ରକାର ସ୍ମେଲ୍, ଏତେ ସୁନ୍ଦର ଲାଗେ। ମାନେ ଯେଉଁ କାଠ ଚମ୍ପା ଯେଉଁ ଅଛି, ମାନେ ୟେଲୋ କଲର୍, କିନ୍ତୁ ଏ ରେଡ଼୍ କଲର୍ଟା ପ୍ରାୟ କାହା ଘରେ କାହା ଘରେ ନଥାଏ, ପ୍ରାୟ ବହୁତ କମ୍ ଥାଏ ରେଡ଼୍ ଚମ୍ପା। ଆଉ ଏତେ ସୁନ୍ଦର ବାସ୍ନା, ଓହୋ, ମୁଣ୍ଡ ଖରାପ। ଆଉ ଖରାଦିନରେ ଗୋଟେ ଦୁଇଟା ହିଁ ଫୁଟେ ଏମିତି, ବେଶୀ ଟାଇମ୍ ଫୁଟେନି, ଏମିତି କମ୍ ହିଁ ଫୁଟେ। ଆଉ ବହୁତ ସୁନ୍ଦର ବାସ୍ନା ହୁଏ। ଆଉ ଏଇଠି ଦେଖିପାରୁଥିବେ କେତେ କେତେ ସାରା ବାଇଗଣ ପୁରା ଫଳିଛି। ଆମେ ଆଜି ପୁରା ନେଇକି ଯିବୁ ବେପାର କରିବା ପାଇଁ। ଦେଖିବା ତ ବହୁତ ସାରା ନଷ୍ଟ ହେଇଯିବ ଘରେ ରହିଲେ ନା। ତ ଏଇଟା ଆମେ ଭାବିଛୁ ଆଜି ନେଇକି ଯିବୁ ଆଉ ଗୋଟେ ବେପାରୀକୁ ଦେଇଦେବୁ, ବିକିଦେବୁ। ତ ଏମିତି କଥା ଭାବିଛୁ, କାହିଁକିନା ବହୁତ ସାରା ନଷ୍ଟ ହେଉଛି। ଆଉ ବାପାଙ୍କର ବି ଟାଇମ୍ ନାହିଁ, ତାଙ୍କର ଫଳି କାମରେ ବିଜି ଅଛନ୍ତି। ଯେଉଁ କେନ୍ଦୁପତ୍ର ବିକ୍ରି ହୁଏ ସେଇଠି ତ ବାପା ସବୁ କିଣୁଛନ୍ତି ନା ଜିନିଷ ପତ୍ର, ତେଣୁକରି ବାପା ସେପଟେ ପୁରା ବିଜି ସକାଳୁ ସନ୍ଧ୍ୟା ଯାଏ। ତେଣୁକରି ବାପା କୁଆଡ଼େ ବି ଯାଇପାରୁନାହାନ୍ତି। ଆଉ ଏଇଠି ଦେଖିପାରୁଥିବେ ଛେଳି କେତେ ସୁନ୍ଦର ହେଇଛି, ମାନେ ଗୋଟେ ମାଆର ତିନିଟା ଛେଳି ହେଇଛି, ଦୁଇଟା ଝିଅ ଆଉ ଗୋଟେ ପୁଅ। ବହୁତ ସାରା ବହୁତ ସୁନ୍ଦର ଲାଗୁଛି। ଘରେ ଆଉ ଜେଜେ ବି ଘରେ ଅଛନ୍ତି, ମା କିନ୍ତୁ ଅଛନ୍ତି ମାନେ ଫଡ଼ି ପଟେ, ଆମର ଯେଉଁ କେନ୍ଦୁପତ୍ର ଶୁଖା ହୁଏ ସେପଟେ ଛେଳି ନେଇକି ଯାଇଛନ୍ତି। ଆଉ ସେ ପାଖରେ ହିଁ ଆମ ବଗିଚା, ତ ଆମେ ଯାଉଛୁ ବଗିଚାକୁ। ଆଉ ଛୋଟ ଛୋଟ ଗଛରେ କେତେ କେତେ ସୁନ୍ଦର ଆମ୍ବ ହେଇଥିବ ଦେଖିବା। ଆଉ ଯଦି ପାଚି ପାଚି ତ ଥିବ ନା ମୁଁ ଜାଣିନି, କିନ୍ତୁ ପଲିଥିନ୍ ଗୋଟେ ଧରିକି ଯାଉଛୁ, ଯଦି ଭଲ ଲାଗିବ ଆମ୍ବ ତୋଳିକି ଆଣିବୁ। ଚାଲନ୍ତୁ ଯିବା ବଗିଚା। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ଜଙ୍ଗଲ ଭ୍ୟୁ କେତେ ମସ୍ତ ଲାଗୁଛି, ସବୁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ଏଗୁଡ଼ାକ ସବୁ ଆମ ବିଲ, ଏଇଟା ଏଗୁଡ଼ାକ ଏଇଟା ଏତିକି। ଏବେ ବିଲ କାମ ଆରମ୍ଭ ହେଇଯିବ, ବର୍ଷା ଦିନ ବି ଷ୍ଟାର୍ଟ ହେଇଯିବଣି ରଜ ପରେ। ତ ଚାଲନ୍ତୁ ଯିବା ଆମର ଆମ୍ବ ବଗିଚା, ଆଉ ଦେଖିବା କେତେ କ'ଣ ଆମ୍ବ ଫଳିଛି। ଆଉ ମା ବି ସେପଟେ ଅଛନ୍ତି। ଆଉ ଏଇଠି ଗୋଟେ ଖଜୁରୀ ବଣରେ ରିଲ୍ସ କରିଦେବା ମଧ୍ୟ ଆସିଲା ବେଳକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର କେନ୍ଦୁପତ୍ର ଫଡ଼ି। ପ୍ରଥମେ ଥିଲା ଆମ ସ୍କୁଲ ଯେଉଁ ଅଛି ସେପଟେ ଥିଲା, ଏବେ କିନ୍ତୁ ଘୁଞ୍ଚି ଆସିକି ଏପଟେ ହେଇଛି। ଏପଟେ ମା ଅଛନ୍ତି, ଛେଳି ଛାଡ଼ିଛନ୍ତି, ୱିଥ୍ ଗରା ଗୁଟଉଛନ୍ତି, ମାନେ ମହୁଲ ଗଛର ଯେଉଁ ନେକ୍ସଟ ଫଳଟା ହୁଏ ଗରା, ଯେଉଁଟାକି ଆମର ତେଲ ହୁଏ, ଗରା ତେଲ, ଯେଉଁଟାକି ଆମେ ଖାଉ ମଧ୍ୟ, ଏବେ ବି ଖାଉ, ଖାଲି ଛଣାଛଣି କରୁ ନା, କିନ୍ତୁ ଖାଉ। ସାଙ୍ଗମାନେ, ଗାଡ଼ି ଆମେ ଧରିକି ଆସିଲୁନୁ, ଆମେ ରାସ୍ତାରେ ରଖିଛୁ ଗାଡ଼ି, ଏ ପାଖରେ ହିଁ ରାସ୍ତା। ଆଉ ବଗିଚାରେ ବି ପହଞ୍ଚି ଗଲୁ। ଏଇଟା ଆମ ବଗିଚା, ସେଇଠି ଖଜୁରୀ ଗଛ ଗୁଡ଼ାକ ଅଛି। ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି ଡୁଙ୍ଗୁଥିଲି। ପଲିଥିନ୍ ଧରିକି ଯାଉଛି ଆମ୍ବ ଆଣିବା ପାଇଁ। ମା ଧରିଛନ୍ତି ବ୍ୟାଗ୍ ଯେ, ଆମେ କିନ୍ତୁ ପଲିଥିନ୍ ଧରିକି ଆସିଲୁ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ପହଞ୍ଚି ଯାଇଛୁ ଆମେ ଆମ ଆମ୍ବ ବଗିଚାରେ। ଆଉ ଦେଖିପାରୁଥିବେ, ୱାଓ, ଓ ମାଇ ଗଡ୍, ଗଛ ଦେଖନ୍ତୁ। ଆଉ ଆମ୍ବର ବାସ୍ ଗୋଟେ ଗୋଟେ ମିନିଟ୍ ପାଚିଛି, କଞ୍ଚା ହେଇଛି, କିନ୍ତୁ କଲର୍ ପାଚିଲା ଭଳିଆ ଦେଖାଯାଉଛି ନା। ଥାଉ ଥାଉ ଥାଉ, ତୁଳେ ନା ତୁଳେ ନା ତୁଳେ ନା, ଏପଟେ ତୁଳେ ଏପଟେ ତୁଳା। ଦେଖନ୍ତୁ ସାଙ୍ଗମାନେ, ଗଛ ଦେଖନ୍ତୁ ଆଉ ଆମ୍ବ ଦେଖନ୍ତୁ, ଗଛ କେତେ ଆମ୍ବ କେତେ। ତୁଳୁ ତୁଳୁ ନା ତୁଳେ ତୁଳେ ଦେଖା। ଇହି ୱା ୱା ଆ ଆ ଆ ଆ, ସବୁ ତ ପାଚିଲା ଭଳିଆ ଦେଖାଯାଉଛି, କିନ୍ତୁ ପାଚିନି। ପାଚିଲା ଭଳିଆ ଦେଖାଯାଉଛି କିନ୍ତୁ ପାଚିନି ସାଙ୍ଗମାନେ। ୱାଓ ୱାଓ ୱାଓ, ଦେଖନ୍ତୁ ଗଛ କେତେ ଆଉ ତାର ଆମ୍ବ କେତେ, କେତେ ବଡ଼ ବଡ଼ ଆମ୍ବ ହେଇଛି ସାଙ୍ଗମାନେ। ଥାଉ ଥାଉ, ତୋଳି ନା। ଦେଖନ୍ତୁ କେତେ ସାରା ଆମ୍ବ ହେଇଛି ଆଉ ଗଛ ହେଇଛି ମୋ ଛୋଟ। ଗଛ କେତେ ଆଉ ଗଛର ଆମ୍ବ କେତେ। ୱାଓ, ଦେଖନ୍ତୁ ଗଛ କେତେ, କଲରିଂ ଆମ୍ବ, ମାନେ ପାଚିଲା ଭଳିଆ ଦେଖାଯାଉଛି ଗଛର ଆମ୍ବ ଗୁଡ଼ାକ। ଦେଖନ୍ତୁ, ୱା, ଏଇ ଗୋଟେ ପାଚିକି ଇଏ ହେଇଯାଇଛି। ଦେଖନ୍ତୁ, ସବୁ କ୍ୟାଚ୍ କରିକି ରଖା ହେଇଛି, କ୍ୟାଚ୍ କରିକି ରଖା ହେଇଛି ସବୁ। ହୁଁ ହୁଁ କଷ ବାହାରୁଛି, ଲସି ବାହାର। ହଁ, ନାଇଁ ନାଇଁ, ଚାବିରେ ଲସି ଲାଗିଯିବ।
କିଏ ଗଛ କେତେ ଛୋଟ ଫଳିଛି, ମାନେ କୋଉ ପ୍ରକାର ଦେଖନ୍ତୁ। ଚାଲୁ ସେପଟେ ଯିବା। ଏଇଟା ଅଲଗା ପ୍ରକାର ଆମ୍ବ। ଏ ମା, ଦେଖନ୍ତୁ, ସେପଟେ ଯିବାକୁ ଡର ଲାଗୁଛି। ଛୋଟ ଛୋଟ ଗଛ କିନ୍ତୁ ଆମ୍ବ କୋଉ ପ୍ରକାର ଫଳିଛି ଦେଖନ୍ତୁ। ଛୋଟ ଗଛର ଦେଖନ୍ତୁ, ଛୋଟ ଗଛ କିନ୍ତୁ ଆମ୍ବ ପୁରା ଭରପୁର ଫଳିଛି। ପାଚିନି ଏଯାଏଁ ତ ବେକାର ତୋଳିକି ନେଇକି ଲାଭ ନାହିଁ, ତ ଆମେ ତୋଳୁନୁ ସେଥିପାଇଁ ବୋଲି। ମାନେ ପତ୍ର ଦେଖନ୍ତୁ, କେତେ ଛୋଟ ଛୋଟ ପତ୍ର, ଆମ୍ବ କିନ୍ତୁ ବହୁତ ବଡ଼ ବଡ଼। କୋରା ପଥର ବାଜିଛି।
ଗାଡ଼ି ଅଛି, ରାସ୍ତା ବାଟି ଗାଡ଼ି ହଉଛି। ଚାବି ଧରିକି ନେଇଛି ଗାଡ଼ି।
ଆମ୍ବ ପୁରା ତଳେ ଲାଗିଯାଉଛି। ତୋଳିବା ତଳେ ରଖି ଥାଉ ଥାଉ, ପତ୍ର ହେଇନା। ଦେଖନ୍ତୁ ପୁରା ଆମ୍ବ ଗଛ କେତେ ଛୋଟ କିନ୍ତୁ ଆମ୍ବ ଫଳିଛି ପୁରା ଭଳିକି ଭଳି। ପାଚି ନାହିଁ କଥା, କୋରା ପଥର ବାଜିଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏ ଛତୁ ଫୁଟିଛି କମା? ଏ କେବେ ନା କେବେ ଫୁଟିଛି। ହଁ, ଏବେ ଏଇଥର ବି ଫୁଟିବ ନାଇଁ କି? ଦେଖନ୍ତୁ, ଏମା ପୁରା ତଳେ ଲାଗିଯାଇଛି। ମାନେ ଚାଲନ୍ତୁ, ଆମେ ଯାଉଛୁ। ଆମ୍ବ ବେଶୀ ତୋଳିନୁ, ବେକାରିଆ ଖାଇବୁ ନ ଖାଇବୁ, ଘରେ ତ ପଡ଼ିକି ଅଛି ଅଧା ଆମ୍ବ ସରି ଫୁଲବାଣୀରେ। ତେଣୁ ଆମେ ଆଉ ବେଶୀ କିଛି ଆମ୍ବ ତୋଳିଲୁନି, ଦୁଇ ତିନିଟା ଖାଲି ତୋଳିଛୁ। ଆଉ ପାଚିନି ଜାଗା ବେକାର ତୋଳିକି ନେଇକି ପଚିବା ଅପେକ୍ଷା ଏଠି ପାଚିଲେ ହିଁ ନ୍ୟାଚୁରାଲ୍ ଭଲ ଭଲ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଗୋଟେ ଦୁଇଟା ରିଲିଜ୍ ମଧ୍ୟ କରିଦେଇଛି ଆମ ବଗିଚାରେ। ଚାଲନ୍ତୁ ଯିବା। ଆଉ ଲିସାନାନୀ ଘର ହେଉଛି ଏଇଟା, ଆଉ ମୋ ମାମୁଁ ଘର ସେଇଟା, ଲିସାନାନୀଙ୍କ ଘର ସେଇଟା। ଆଉ କିନ୍ତୁ ଲିସାନାନୀ ଆସିନି। ଆଉ ମା, ଆମେ ଯାଉଛୁ, ଚାଲନ୍ତୁ ଯିବା ଘରକୁ। ଗାଡ଼ି ଆମେ ରାସ୍ତାରେ ରଖି ଆସିଛୁ। ମା କିନ୍ତୁ ଯିବେ ବିଲ ପଟେ, ଆମେ ଯିବୁ ରାସ୍ତାରେ, ଗାଡ଼ି ଅଛି ନା, ତ ଗାଡ଼ି ଧରିକି ଯିବୁ। ବାପା ବି ଫଡ଼ି ଥିଲେ, ବାପା ଏବେ ଛେଳି ଧରିକି ଘରକୁ ପଳେଇଥିବେ, ଆମେ ଗାଡ଼ି ଧରିକି ଯିବୁ ଏବେ। ଆଉ ଟାଇମ୍ ଆସିକି 5:30 ହେବ। ମସ୍ତ ଲାଗୁଛି ଭ୍ୟୁ। ସାଙ୍ଗମାନେ, ଚାଲିକି ଟିକେ ଗଲି ଯେ ଦେଖନ୍ତୁ ପୁରା ଝାଳ, ମୋର ଅବସ୍ଥା ଖରାପ। ହଉ ଚାଲନ୍ତୁ, ସେ ଟିକେ ଗାଡ଼ି ଧରିକି ପଳେଇଲା ଆଗକୁ, ପୁଣି ଆସିବ ପଛରେ ମତେ ନେବା ପାଇଁ। ମୁଁ ଚାଲି ଯାଇପାରିବିନି ସାଙ୍ଗମାନେ, ମୋର ପୁରା ବେଣ୍ଡ ବାଜିବ।